ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସାରୁକୁଣା ଗ୍ରାମର ବସନ୍ତ କୁମାର ନାୟକ 1993 ମସିହାରେ ନିଜ ଜନ୍ମମାଟିକୁ ଛାଡ଼ି ସୁଦୂର ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅଧୀନ ଲିଙ୍ଗରାକଟା ଗ୍ରାମର ଲିଙ୍ଗରାକଟା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲେ। ସେତେବେଳେ ସମୟରେ ସ୍ୱଳ୍ପ ଦରମାକୁ ଖାତିର ନକରି ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ବସନ୍ତ ସାର୍ ଲାଗି ପଡ଼ିଥିଲେ। ପାଠପଢ଼ାଠାରୁ ଆରମ୍ଭ କରି ଖେଳକୁଦ, ନାଚଗୀତ ଓ ବିଭିନ୍ନ ସାମାଜିକ କାର୍ଯ୍ୟରେ ସାର୍ ଯୋଗ ଦେଇ ପିଲାମାନଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କରୁଥିଲେ। ଦୀର୍ଘ 30 ବର୍ଷ ପରେ ସାର୍ଙ୍କ ଅବସର ସମୟ ଆସିବାରୁ ପିଲାଙ୍କ ଉପରେ ଦୁଃଖର କଳା ବାଦଲ ଛାଇଯାଇଛି। ସାର୍ଙ୍କୁ ଅବସର କାଳୀନ ବିଦାୟ ଦେବା ଲାଗି ସାର୍ଙ୍କ ପଛେ ପଛେ ଶତାଧିକ ପିଲା ସାର୍ଙ୍କ ଜନ୍ମମାଟି ଖଇରାକୁ ଛୁଟି ଆସିଛନ୍ତି। ଏହି ଅବସରରେ ବସନ୍ତ ସାର୍ଙ୍କ ପିଲାବେଳର ସାଥୀ ସମାଜସେବୀ ମାନସ କୁମାର ମହାପାତ୍ର, ଜନ୍ମେଜୟ ଶତପଥୀ, ଲକ୍ଷ୍ମୀଧର ପଣ୍ଡା, ରତ୍ନାକର ବିଶ୍ୱାଳ ଓ ରମାକାନ୍ତ ଶତପଥୀ ପ୍ରମୁଖ ବ୍ଲକ ଛକଠାରେ ଉପସ୍ଥିତ ରହି ବନ୍ଧୁଙ୍କୁ ସ୍ୱାଗତ କରିବା ସହ ଉତ୍ତରୀୟ ଦେଇ ସମ୍ମାନ ଜଣାଇଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଟିକେ ପରିଚୟଟା
ମୁଁ ଶ୍ରୀ ବସନ୍ତ କୁମାର ନାୟକ, ବାପାଙ୍କ ନାଁ ଗୟାଧର ନାୟକ, ଗ୍ରାମ ସାରଗୋଣା, ଖଇରା ବ୍ଲକ ଏବଂ ମୁଁ ଚାକିରି କରିଥିଲି ତାଳଚେର ବ୍ଲକ ଅନ୍ତର୍ଗତ ଲିଙ୍ଗରାକଟା ଗାଁ ଗ୍ରାମରେ।
ଆଜି ଯେଉଁ ସେଠିକାର ପିଲା ଆପଣଙ୍କୁ ଆସିଛନ୍ତି ଆପଣଙ୍କ ଘରକୁ ଛାଡ଼ିବା ପାଇଁ ସମ୍ବର୍ଦ୍ଧନା ଦେଇକି, ତ ସେ ସମ୍ବନ୍ଧରେ କ'ଣ ବାର୍ତ୍ତା?
ଏଇଟା ତ ଯିଏ ଦେଖିବ ସେ ଜାଣିପାରିବ ଯେ ଏତେ ସମ୍ମାନ, ଏତେ ସମ୍ବର୍ଦ୍ଧନା କ'ଣ ପାଇଁ ଦିଆଗଲା, ଯେ ସେମାନଙ୍କର ଭଲ ପାଇବା ମୋର ଯେଉଁ 30 ବର୍ଷ ହେଇଛି, ମୋର ପରିଶ୍ରମ ସାର୍ଥକ ହେଇଛି। ମୁଁ ତ ତାଙ୍କର ପ୍ରତ୍ୟେକ କାମରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସାର୍ ଥିବେ ଆଗରେ, ଗୋଟେ କ୍ରିକେଟ ଟିମ୍ ଟୁର୍ଣ୍ଣାମେଣ୍ଟ ହେବ, ସାର୍ ସେମାନେ ବୁଝନ୍ତି। ରାତି 9ଟା 10ଟାରେ ଆସିକି ରାତିରେ କହିବେ, "ସାର୍, ଆମେ ଟିକେ ଭୋଜି ମାନେ ଇଏ କରିବୁ।" ଆଉ ସଭା ସମିତି ସବୁଥିରେ ମଧ୍ୟ ସେମାନେ ଆଗ ନିଅନ୍ତି। ଆଉ ଏଇଥିପାଇଁ ସେ ଗୋଟେ ମିଶି ଯାଇଛନ୍ତି ଛୁଆଟା। ସିଏ ଇଏ ତ ପୁଅ ଛୁଆ, ଝିଅ ଛୁଆ ସେମାନେ ଭୁଲି ପାରନ୍ତିନି।
ଆଜି
ଭଲ ପାଇବା, ସେ ଏମିତି ଭଲ ପାଇବା ମୁଁ ଜାଣିଲି ଏବେ। ମୁଁ ବା ମୋର ଏତେ ଧାରଣା ନଥିଲା ଯେ ମୋ ଛୁଆଟା ଏତେ ମୋତେ ଭଲ ପାଉଛନ୍ତି, ମାନେ ଏତେ ପାଗଳ ରକମର ମୁଁ ଜାଣିନଥିଲି।
ଆଜି ସେମାନେ ଯେଉଁ ଏତେ ବାଟ ଆଜି ଯେଉଁ ସେମାନେ ଏତେ ବାଟ ପର୍ଯ୍ୟନ୍ତ ଆପଣ ଛାଡ଼ିବା ପାଇଁ ଆସିଛନ୍ତି, ସେ ସମ୍ବନ୍ଧରେ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କର ଭଲ ପାଇବା ସେମାନଙ୍କୁ ଏଠାକୁ ଘିନି ଆସିଛି ଏବଂ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ମୋର ଗୁରୁ, ଏପରି ଗୁରୁ ଭକ୍ତି ମୁଁ କେବେ ଭୁଲି ପାରିବି ନାହିଁ। ଆଉ ସେମାନଙ୍କୁ ମୁଁ ପ୍ରାର୍ଥନା କରିବି ଜଗନ୍ନାଥଙ୍କ ନିକଟରେ, ସେମାନଙ୍କର ପରବର୍ତ୍ତୀ ଜୀବନ ସୁଖମୟ ହେଉ, ସେମାନେ ଭଲରେ ରୁହନ୍ତୁ।
ଧନ୍ୟବାଦ। ଆପଣ ପରିଚୟଟା ରଖନ୍ତୁ।
ମୁଁ ରମାକାନ୍ତ ଶତପଥୀ, ଆମ ବସନ୍ତର କ୍ଲାସମେଟ୍। ମୁଁ ବର୍ତ୍ତମାନ ଗଡ଼ପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଛି।
ଏଇ ଯେଉଁ ସାର୍ ଆସିଲେ, ସାର୍ଙ୍କୁ ସବୁ ସମ୍ବର୍ଦ୍ଧନା କରିକି ନେଇକି ଆସିଲେ, ଆପଣଙ୍କ ସାଥୀ ଜଣେ, ଆପଣ କୋଉ ଭଳିଆ ଉତ୍ସର୍ଗୀକୃତ ଅଛନ୍ତି, ଆପଣଙ୍କୁ କୋଉ ଭଳିଆ ଲାଗୁଛି?
ମାନେ ମୁଁ ଏତେ ମାନେ ଗର୍ବିତ ଅନୁଭବ କରୁଛି ଯେ ଶହ ଶହ କିଲୋମିଟର ଦୂରରେ ଅନୁଗୁଳରେ ସେ ଅବଶ୍ୟ 30 ବର୍ଷ ଧରିକି ଏଠି ଶିକ୍ଷକତା କଲାଣି। ସେଠି ୟା ସତ୍ତ୍ୱେ ଶହ ଶହ କିଲୋମିଟର ଦୂରରୁ ବସ୍ ଗାଡ଼ି କରିକି ତାକୁ ଯେମିତି ଉତ୍ସାହିତ ମାନେ ତାକୁ ସମ୍ବର୍ଦ୍ଧନା ଦିଆଯାଇଛି, ମାନେ ମୁଁ ଆଜି ପର୍ଯ୍ୟନ୍ତ ଏସବୁ ଜିନିଷ ଦେଖିଲି ଏବଂ ମୁଁ ବି ନିଜେ ଗର୍ବିତ ଅନୁଭବ କରୁଛି ତାର ସାଙ୍ଗ ହିସାବରେ ଏବଂ ମୁଁ ଜଣେ ଶିକ୍ଷକ ହିସାବରେ ଯେ ଏଭଳି ବର୍ତ୍ତମାନ ସମାଜର ଅଛନ୍ତି, ଉପଯୁକ୍ତ ଲୋକକୁ ଉପଯୁକ୍ତ ସମ୍ମାନ ମିଳୁଛି ଏବଂ ସେଥିପାଇଁ ସେ ଅଞ୍ଚଳବାସୀଙ୍କୁ ମୁଁ ମାନେ ଧନ୍ୟବାଦ ଅର୍ପଣ କରିବି। ବାସ୍।
ଧନ୍ୟବାଦ। ପରିଚୟଟା ଦେବ।
ମୋ ନାଁ ଫକୀର ମୋହନ ବେହେରା, ଗ୍ରାମ ଲିଙ୍ଗରାକଟା।
ଆଜି ଯେଉଁ ସାର୍ଙ୍କୁ ଛାଡ଼ିତେ ଆସିଛନ୍ତି, କ'ଣ କେତେ ଉତ୍ସାହିତ ଅଛନ୍ତି ସାର୍?
ଆମେ ଆଜିର ଏ ପ୍ରୋଗ୍ରାମରେ ବହୁତ ଉତ୍ସାହିତ। ସାର୍ଙ୍କ ସହିତ ଆମର ଏଇଭଳି ସ୍ନେହ ସମ୍ପର୍କ ଭାବ ବଢ଼ିଯାଇଥିଲା। 30 ବର୍ଷ ପର୍ଯ୍ୟନ୍ତ ସେ ଆମ ଗ୍ରାମରେ ଆମକୁ ଶିକ୍ଷାଗତ ମାନେ ଦେଇଥିଲେ। ଆମେ ହେଲୁ ତାଙ୍କର ପ୍ରଥମ ଦ୍ୱିତୀୟ ବ୍ୟାଚ୍। 1993 ମସିହାରେ ଆମେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଥିଲୁ। ସାର୍ଙ୍କଠୁ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ସମ୍ପର୍କ, 30 ବର୍ଷର ସମ୍ପର୍କ ଏତେ ନିବିଡ଼ତା ହେଇଯାଇଥିଲା ଯେ ନିଜର ଘରୁ ବାହାରିଲେ ରାତିରେ ମଧ୍ୟ ସକାଳେ ଦେଖିଲେ ସାର୍ଙ୍କୁ ଆମେ ଦେଖୁଥିଲୁ। ନିଜ ବାପା ଭାଇ ଭଳିଆ ସ୍ନେହ ସମ୍ପର୍କରେ ଆମେ ତାକୁ ଚଳି ଆସିଥିଲୁ। ଆଜି ତାଙ୍କ ସହିତ ଏ ସମ୍ପର୍କଟାରୁ ଆମକୁ ଏଠି ପର୍ଯ୍ୟନ୍ତ ଟାଣି ଆଣିଛି।
ଧନ୍ୟବାଦ।
ଗୋଟେ କାର ଆସୁଛି, ଭୁଲିଗଲା ରାସ୍ତା, ସେ ସେଇଠୁ।
उसको क्या डर है जिस पे छाया